ବରଗଡ଼ ଭେଡେନ ଜାମଡୋଲ ଗାଁରେ ଗୋଟିଏ ଘରୁ ଚାରିଟି ଗଳିତ ମୃତଦେହ ଉଦ୍ଧାର ଘଟଣାରେ ପୋଲିସର ତନାଘନା। ଘର ଭିତରୁ ହତ୍ୟା ପାଇଁ ବ୍ୟବହାର ହୋଇଥିବା ହାତୁଡ଼ି, ବିଷ ପାଉଡର, କିଛି ଔଷଧ ଏବଂ ଘରର ତାଲା ଚାବି ଜବତ କରିଛି ପୋଲିସ। ଗତକାଲି ସନ୍ଧ୍ୟାରେ ଏହି ଗାଁର ଗୋଟିଏ ଘରେ ୪ଜଣଙ୍କର ମୃତଦେହ ଠାବ କରାଯାଇଥିଲା। ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଛି। ମୃତକମାନେ ଗୋଟିଏ ପରିବାର ଶେଷଦେବ ମେହେର, ତାଙ୍କ ପତ୍ନୀ କ୍ଷୀରେଶ୍ୱରୀ ମେହେର, ପୁଅ ଅରବିନ୍ଦ ମେହେର ଏବଂ ଝିଅ ଶିବାନୀ ମେହେର। ଉପର ମହଲାରେ କ୍ଷୀରେଶ୍ୱରୀ ଏବଂ ଝିଅ ଶିବାନୀର ମୃତଦେହ ପଡ଼ିଥିବା ବେଳେ ତଳ ଘରେ ଶେଷଦେବ ଏବଂ ସେହି ଘରୁ ଝୁଲନ୍ତା ଅବସ୍ଥାରେ ପୁଅ ଅରବିନ୍ଦ ମେହେରଙ୍କ ମୃତଦେହ ଠାବ କରାଯାଇଛି। ଏ ଘଟଣାରେ ପୋଲିସର ପ୍ରାଥମିକ ତଦନ୍ତ ପରେ ଅନୁମାନ କରାଯାଉଛି ଯେ ବାପା, ମା ଏବଂ ଭଉଣୀଙ୍କୁ ପୁଅ ଅରବିନ୍ଦ ମେହେର ହତ୍ୟା କରିବା ପରେ ଆତ୍ମହତ୍ୟା କରିଥାଇପାରନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛି। ଶେଷଦେବ ମେହେରଙ୍କ ପ୍ରଥମ ପତ୍ନୀ ଅଶର୍ଫି ମେହେରଙ୍କର ଗୋଟିଏ ଝିଅ ବୃନ୍ଦାବତୀ ମେହେର ଏବଂ ପୁଅ ଅରବିନ୍ଦ ମେହେର ଥିଲେ। ତେବେ ଅଶର୍ଫିଙ୍କ ମୃତ୍ୟୁ ପରେ ଶେଷଦେବ କ୍ଷୀରେଶ୍ୱରୀ ମେହେରଙ୍କୁ ବିବାହ କରିଥିଲେ।
କିଏ କରିଛେ କାଣା କି ନିଜେ ସେନ୍ତା ହେଇଛେ ସେଟା ମୋର୍ ଖାଲି ଜାନବାର୍ ଟିକେ ଅଛି। ନହେଲେ ମରିଗଲା ଲୋକ୍ ତ ପଲେଇ ଗଲେ, ଆମେ କାଣା କରିପାରମୁ। ମୁଁ କେବେ ନ ଭାବିତି, ମୋର୍ ପରିବାରଟା ଶାନ୍ତି ପରିବାର ଥିଲା, କେବେ କାହାର ସାଙ୍ଗେ ଗାଲି ନାଇଁ ଜଗନ୍ ନାଇଁ କି ମତେ ବି କେବେ ଗାଲି ବି ନାଇଁ ଦେଇ କି ତାପରେ ଆସିଥିଲେ ତାଙ୍କର୍ନୁ ବି କେବେ ଖରାପ କଥା ବି ନାଇଁ କହି, ତାଙ୍କୁ ଗାଲି ବି ନାଇଁ ଦେଇ।
ଅଲଗା ଅଲଗା ପଏଣ୍ଟରେ କ'ଣ ଅଛି, ତାଙ୍କର ଏଣ୍ଟ୍ରି ଏକ୍ଜିଟ୍ ବଗେରା ସବୁ ଦେଖିଛୁ। ତ ଏବେ ପର୍ଯ୍ୟନ୍ତର ଇନଫର୍ମେସନ୍ ହିସାବରେ ଦୁଇଟା ମୃତଦେହ ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି, ଦୁଇଟା ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି। ମା ଆଉ ଝିଅର ମୃତଦେହ ଫାର୍ଷ୍ଟ ଫ୍ଲୋରରେ ଗୋଟେ ରୁମ୍ରେ ଅଛନ୍ତି ଆଉ ଗ୍ରାଉଣ୍ଡ ଫ୍ଲୋରରେ ବାପାର ଅଛନ୍ତି ଆଉ ଗୋଟେ ରୁମ୍ରେ ସେ ପୁଅ, ତାଙ୍କ ପୁଅର ଅଛନ୍ତି। ତିନିଟା ମୃତଦେହ ଶୋଇଛନ୍ତି ଆଉ ଗୋଟେ ଝୁଲନ୍ତା ଅବସ୍ଥାରେ ଅଛନ୍ତି। ଆଣ୍ଡ ଆମେ ମର୍ଡର କେସ୍ ରେଜିଷ୍ଟର କରିଛନ୍ତି। Scientific team, dog squad, executive magistrates ଆଉ ପୁରା ଯେ ଇନଭେଷ୍ଟିଗେଟିଂ ଟିମ୍ ସବୁ ରେଡି ଅଛନ୍ତି। ପୋଷ୍ଟମର୍ଟମ ହେବ, ସେ ସମୟରେ ପୁରା ଏକ୍ଜାକ୍ଟ ଜିନିଷ ଜଣାପଡ଼ିବ।
ବରଗଡ଼ ପ୍ରତିନିଧି ବ୍ୟୋମକେଶ କର ସିଧାସଳଖ ଆମ ସହିତ ରହୁଛନ୍ତି। ବ୍ୟୋମକେଶ, ଆଉ କିଛି ତଥ୍ୟ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ହାତରେ ଲାଗିଲାଣି କି?
ଆମେ ଦେଖିବା ପାଇଁ ଚାହିଁବୁ, ଇଏ ହେଉଛି ତାଙ୍କର ଘରର ଦୃଶ୍ୟ। ବର୍ତ୍ତମାନ ପୋଲିସ ଚାରିଟି ଯେଉଁ ମୃତ ଶରୀର ରହିଥିଲା ତାକୁ ଉଦ୍ଧାର କରାଯାଇଛି ଏବଂ ସମସ୍ତ ପଞ୍ଚନାମା କାର୍ଯ୍ୟ ଜାରି ରହିଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ଏ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଟୋଟାଲ ମୋଟାମୋଟି ଭାବେ ଯାହା ତଦନ୍ତ କରିବା କଥା ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରାଯାଇଛି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଏଠି ଗାଁରେ ଲୋକଙ୍କର ଭିଡ଼ ରହିଥିଲା ଏବଂ ପୋଲିସ ପକ୍ଷରୁ ବ୍ୟାରିକେଡ୍ କରାଯାଇଥିଲା, ଭିତରକୁ କାହାକୁ ପ୍ରବେଶ କରିଦିଆଯାଉନଥିଲା। ଏବଂ ଇଏ ହେଉଛି ଗତ କାଲିରେ ଯେଉଁ ଲୋକମାନେ ରହିଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକମାନେ, ସେମାନେ ଖବର ପାଇଥିଲେ ଯେ ଦୁର୍ଗନ୍ଧ ବାହାରୁଥିଲା ଘରୁ, ବନ୍ଦ କୋଠରୀ ଭିତରୁ ଦୁର୍ଗନ୍ଧ ବାହାରୁଥିଲା, ଯାହାକୁ ନେଇକରି ସ୍ଥାନୀୟ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ତଦନ୍ତ ଆରମ୍ଭ କରିଥିଲା ଏବଂ ଆଜି ସକାଳେ ବରଗଡ଼ ଏସ୍ପି ଏବଂ ଏସ୍ଡିପିଓ ସମସ୍ତେ ଆସି ପହଞ୍ଚିଥିଲେ ଏବଂ ତଦନ୍ତ କରିଥିଲେ। ତେବେ ମୋଟାମୋଟି ଭାବେ କହିପାରିବା ଯେ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି ଯେ ଉପର ଘରେ ମା ଏବଂ ସ୍ତ୍ରୀ, ମା ଏବଂ ଝିଅ, ସରି, ମା ଏବଂ ଝିଅଙ୍କର ମୃତ ଶରୀର ରହିଥିଲା ଏବଂ ତଳେ ବାପା ଏବଂ ପୁଅଙ୍କର ମୃତ ଶରୀର ଥିଲା, ପୋଲିସ ଯାହା ଆମକୁ ସୂଚନା ଦେଉଥିଲା। ଏବଂ ତଳେ ପୁଅ ନିଜେ,
ବ୍ୟୋମକେଶ, କାରଣ ସମ୍ପର୍କରେ କିଛି ଜଣାପଡ଼ିଲାଣି କି? ଏ ବାବଦରେ ତ ପୋଲିସ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖିଲେ, ଆପଣ ମଧ୍ୟ ସକାଳୁ ଆମକୁ କହିସାରିଛନ୍ତି କି କୋଉ ପ୍ରକାର ଅବସ୍ଥାରେ ମୃତଦେହ ଗୁଡ଼ିକ ମିଳିଥିଲା। ସକାଳେ ଯେତେବେଳେ ପ୍ରଥମେ ଆପଣ ମୃତଦେହ ଗୁଡ଼ିକୁ ବି ଦେଖିଥିଲେ, ଆପଣ ଯାହା କହୁଥିଲେ ଆମକୁ କି ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ରକ୍ତର ଛିଟା କାନ୍ଥ ଉପରେ ମଧ୍ୟ ପଡ଼ିଥିଲା। ପୁଅର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହେବା ଏବଂ ଅନ୍ୟମାନଙ୍କର ଏ ପ୍ରକାର ଅବସ୍ଥାରେ ମୃତଦେହ ଉଦ୍ଧାର ହେବା, ଯେଉଁ ବର୍ତ୍ତମାନ ଅନୁମାନ ଯାହା ପୋଲିସର ରହୁଛି କି ପୁଅ ହୁଏତ ଏମାନଙ୍କୁ ମାରିସାରିବା ପରେ, ପରିବାର ବାକି ୩ ଜଣ ସଦସ୍ୟଙ୍କୁ ମାରିସାରିବା ପରେ ନିଜେ ଆତ୍ମହତ୍ୟା କରିଥାଇ ପାରନ୍ତି, ତାକୁ ନେଇକି ପୋଲିସକୁ କିଛି ତଥ୍ୟ ପ୍ରମାଣ ବି ମିଳିଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯେ ଯେଉଁ ହିସାବରେ ତାଲା ଚାବି ବାହାରେ ତାଲା ଦିଆଯାଇଥିଲା ଏବଂ ଭିତରେ ଆପଣଙ୍କର ଯଦି କହିବା ତାହେଲେ ଭିତରେ ମଧ୍ୟ ଲକ୍ କରିଦିଆଯାଇଥିଲା ଏବଂ ପୋଲିସ ଯେଉଁ ତଥ୍ୟ ଦେଉଛି ଯେ ଭିତରୁ କିଛି ମୂଷା ମରା ଔଷଧ ଥିଲା ଏବଂ ଟ୍ୟାବଲେଟ୍ ଗୁଡ଼ିକ କିଛି ବାହାରିଥିଲା ଏବଂ ଯେଉଁ ହତିଆରରେ ହତ୍ୟା କରାଯାଇଛି, ଗୋଟିଏ ହାତୁଡ଼ିରେ ହତ୍ୟା କରାଯାଇଛି, ସେ ହାତୁଡ଼ିକୁ ମଧ୍ୟ ପୋଲିସ ଉଦ୍ଧାର କରିଛି। ତେବେ କହିପାରିବା ଯେ ଯେଉଁମାନେ ଉପରେ ଶୋଇଥିଲେ, ଯେଉଁ ମା ଏବଂ ଝିଅ ଉପରେ ଶୋଇଥିଲେ, ତାଙ୍କୁ ମଶାରୀରେ ଢାଙ୍କି ଦିଆଯାଇଥିଲା ଏବଂ ମୁଣ୍ଡରେ ଗଭୀର ଆଘାତ କରାଯାଇଥିଲା ଯେଉଁ ହାତୁଡ଼ି ସାହାଯ୍ୟରେ। ତାପରେ ତଳେ ବାପାଙ୍କୁ ହତ୍ୟା କରାଯାଇଥିଲା। ତା ବାପାଙ୍କୁ ମଧ୍ୟ ହାତୁଡ଼ି ସାହାଯ୍ୟରେ ମୁଣ୍ଡକୁ ସମାନ ଭାବରେ ଆଘାତ କରାଯାଇଥିଲା ଏବଂ ନିଜେ ଦଉଡ଼ି ଲଗେଇକି ଆତ୍ମହତ୍ୟା କରିଛନ୍ତି।
ହୁଁ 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 ହୁଁ
କିନ୍ତୁ ଗୋଟେ କଥା ଏଠି ସ୍ପଷ୍ଟ ହେଇପାରେ ନାହିଁ ଯେ ଯେତେବେଳେ ଜଣକୁ ମାରୁଛନ୍ତି, ଅନ୍ୟ ଦୁଇ ଜଣ ତ ନିଶ୍ଚିତ ଭାବରେ ଚିତ୍କାର କରିପାରିଥାନ୍ତେ, କିମ୍ବା ଯିଏ ଯାହାକୁ ପ୍ରଥମେ ହତ୍ୟା କରୁଛନ୍ତି ଆଉ ଯେଉଁ ଦୁଇ ଜଣ ରହିଛନ୍ତି ସେମାନେ ଉଠି ପାରିଥାନ୍ତେ।
ହୁଁ ହୁଁ
ଯାହା ପୋଲିସ ଆମକୁ ତଥ୍ୟ ଦେଉଛି, ପାରିପାର୍ଶ୍ୱିକ ସ୍ଥିତି ହିସାବରେ ଯେଉଁ ମୂଷା ମରା ରହିଛି।
ନାଇଁ, ବିଲକୁଲ ବ୍ୟୋମକେଶ, କିନ୍ତୁ ଯୋଉ ବିଷ ପାଉଡର କଥା କୁହାଯାଉଛି, ହଁ ବିଲକୁଲ ସେୟା ହିଁ କିଛି ହେଇଥାଇପାରେ। ପ୍ରଥମେ କିଛି ହୁଏତ ଖାଦ୍ୟରେ କିଛି ମିଶେଇକି ଦିଆଯାଇଛି, ଯୋଉଥିପାଇଁ କି କେହି ପ୍ରତିରୋଧ କରିପାରି ନାହାନ୍ତି, ହୁଏତ ଏହା ହିଁ ଘଟିଥାଇପାରେ। କିନ୍ତୁ scientific team, dog squad, police ଇଏ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି ପ୍ରକୃତ କାରଣ ଖୋଜିବା ପାଇଁ। ମୃତଦେହ ଗୁଡ଼ିକୁ ତ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ନିଶ୍ଚିତ ଭାବରେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ବି ଆହୁରି ଅନେକ ଗୁଡ଼ିଏ କଥା ସ୍ପଷ୍ଟ ହୋଇଯିବ ଯେ କାହାର ମୃତ୍ୟୁ କେମିତି ହୋଇଛି, କିନ୍ତୁ କାରଣ କ'ଣ ହେଇଥାଇପାରେ। ଯଦି ବି ଏଭଳି କିଛି ଘଟଣା ଘଟିଛି, ଯଦି ବି ପୁଅ ନିଜେ ବାପା ଏବଂ ତାଙ୍କର ମା ଏବଂ ଭଉଣୀଙ୍କୁ ମାରିଛନ୍ତି, ପରବର୍ତ୍ତୀ ସମୟରେ ଆତ୍ମହତ୍ୟା କରିଛନ୍ତି, ତା ପଛର କାରଣ କ'ଣ ହେଇଥାଇପାରେ? କାହିଁକିନା ପରିବାର ଲୋକେ ଏବଂ ଗାଁ ଲୋକ ମଧ୍ୟ କହୁଛନ୍ତି ଖୁବ୍ ହସଖୁସିର ପରିବାର, କୌଣସି ସମସ୍ୟା ଥିଲା ଭଳି ଲାଗୁନଥିଲା। ତେବେ କାରଣ କ'ଣ ହେଇଥାଇପାରେ, ଏ ନେଇକି ଏବେ ଖୋଳତାଡ଼ ଚାଲିଛି।